ହାଇ ଫ୍ରେଣ୍ଡସ୍, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ସରକାରଙ୍କ ତରଫରୁ ଦୁଇଟି ଅପଡେଟ୍ ରହିଛି। ପ୍ରଥମଟି ହେଲା ସରକାରଙ୍କ ଦ୍ୱାରା ଚାକିରିର ସମୟସୀମା ବୃଦ୍ଧି ଓ ଦ୍ୱିତୀୟଟି ହେଲା ପଞ୍ଚାୟତ ନିର୍ବାଚନର ତାରିଖ ଘୋଷଣା। କ'ଣ ରହିଛି ପୁରା ଅପଡେଟ୍, ତାହା ଆଗକୁ ଏ ଭିଡ଼ିଓରେ ଜାଣିବା। ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଜାଣିବା କ'ଣ ରହିଛି ସେଇ ଅପଡେଟ୍। ଓଡ଼ିଶା ସରକାରଙ୍କ ଦ୍ୱାରା ଚାକିରିର ବୟସ ସୀମାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହା 32 ବର୍ଷ ରହିଥିବା ବେଳେ ଏହାକୁ ବର୍ତ୍ତମାନ 38 ବର୍ଷ ବୃଦ୍ଧି କରାଯାଇଛି, 5 ବର୍ଷ ଅଧିକା। SC, ST ଓ OBCଙ୍କ ପାଇଁ ଅତିରିକ୍ତ 5 ବର୍ଷ କୋହଳ କରାଯାଇଛି। ମହିଳାମାନଙ୍କ କ୍ଷେତ୍ରରେ 5 ବର୍ଷ କୋହଳ କରାଯାଇଛି। ଅର୍ଥାତ୍ ମହିଳାମାନେ ଯଦି 38 ବର୍ଷ ପର୍ଯ୍ୟନ୍ତ ଥାଏ, ତାହା ବି 5 ବର୍ଷ କରି 43 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା କରାଯାଇଛି। ଫେବୃଆରୀ 16 ତାରିଖ, 18 ତାରିଖ, 20 ତାରିଖ, 22 ତାରିଖ, 24 ତାରିଖରେ ଭୋଟ ଗ୍ରହଣ ହେବ। ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ, ପଞ୍ଚାୟତ ନିର୍ବାଚନ। 16 ଫେବୃଆରୀ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, 18 ଫେବୃଆରୀ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, 20 ଫେବୃଆରୀ ତୃତୀୟ ପର୍ଯ୍ୟାୟ ନିର୍ବାଚନ, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ 22 ଫେବୃଆରୀ, ପଞ୍ଚମ ପର୍ଯ୍ୟାୟ ନିର୍ବାଚନ 24 ଫେବୃଆରୀ। 26, 27, 28 ଫେବୃଆରୀ ଭୋଟ ଗଣତି କରାଯିବ। ସବୁ ନିର୍ବାଚନ ସରିଗଲା ପରେ, ପଞ୍ଚମ ପର୍ଯ୍ୟାୟ, ପାଞ୍ଚଟି ପର୍ଯ୍ୟାୟ ସରିଗଲା ପରେ ଭୋଟ ଗଣତି ହେବ। 17 ଜାନୁଆରୀରୁ 21 ଜାନୁଆରୀ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରାଯିବ। ତାପରେ 22 ଜାନୁଆରୀରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। 25 ଜାନୁଆରୀ ସୁଦ୍ଧା ନାମାଙ୍କନ ପତ୍ର ପ୍ରତ୍ୟାହାର କରାଯିବ। 25 ଜାନୁଆରୀରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ହେବ। ସବୁ ବ୍ଲକ ସ୍ତରରେ ଭୋଟ ଗଣତି ହେବ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ମତଦାନ କରାଯିବ। କୋଭିଡ଼ ନିୟମ ଅନୁସାରେ ନିର୍ବାଚନ ଅନୁଷ୍ଠିତ ହେବ। ଯଦି ପ୍ରାର୍ଥୀ କୌଣସି ଭୁଲ ତଥ୍ୟ ଦେଇଛନ୍ତି, ତାହେଲେ ସେ ଆଇନ ଅନୁଯାୟୀ ଦଣ୍ଡିତ ବି ହେବେ। ପ୍ରଚାର, ଶୋଭାଯାତ୍ରା ବା ପଦଯାତ୍ରା, ବାଇକ୍ ରାଲି ଏସବୁ ଉପରେ କଟକଣା ଲାଗୁ ରହିବ। କେବଳ ପ୍ରାର୍ଥୀ 5 ଜଣଙ୍କୁ ନେଇ ଘର ଘର ବୁଲି ପ୍ରଚାର କରିପାରିବେ। ବିଜୟ ପରେ ଶୋଭାଯାତ୍ରା କରିପାରିବେନି। ଏଥିପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କୋଭିଡ଼ ନିୟମ ମାନିବା ପାଇଁ ରାଜ୍ୟ ନିର୍ବାଚନ ଆୟୋଗ ପକ୍ଷରୁ ଏକ ବିଜ୍ଞପ୍ତିରେ କୁହାଯାଇଛି। ଏ ଥିଲା ଦୁଇଟି ଅପଡ଼େଟ୍। ତାହେଲେ ରହୁଛି ସାଙ୍ଗମାନେ। ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ। ନମସ୍କାର।